କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବିକ ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳିଛି ଏଠି। ଦୀପତଳ ଅନ୍ଧାର ସଦୃଶ ଏକ ଆଦିବାସୀ ଗ୍ରାମ ଶିକ୍ଷା ସ୍ପର୍ଶତା ପାଇନାହିଁ। ଗ୍ରାମରେ ବାସ କରୁଥିବା ପିଢ଼ି ଉପରେ ପିଢ଼ି ସ୍ୱାକ୍ଷରତାରୁ ବଞ୍ଚିତ ହୋଇ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କ ସମସ୍ତ ଗରିବ କଲ୍ୟାଣ ଯୋଜନା ଲାଭାର୍ଥୀ ହୋଇ ସୁଦ୍ଧା ଯୋଜନାକୁ ଠିକ୍ ଭାବରେ ଉପଭୋଗ କରିପାରୁନାହାନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଘମଟଗୁଡ଼ା ପଞ୍ଚାୟତର ଜାମଯୋଡ଼ି ଗ୍ରାମରେ। ସମାଜରେ ଆଜି ଶିକ୍ଷା ଏପରି ଏକ ମୌଳିକ ଅଧିକାର ଉପେକ୍ଷିତ, ଅବହେଳିତ ସମଗ୍ର ଗ୍ରାମବାସୀ। ଜାମଯୋଡ଼ି ଗ୍ରାମଟି ଏକ ସମ୍ପୂର୍ଣ୍ଣ ଆଦିବାସୀ ଗ୍ରାମ ଅଟେ। ଏହି ଗ୍ରାମକୁ ଯିବାକୁ ହେଲେ ପୂର୍ତ୍ତ ବିଭାଗ ରାସ୍ତାରୁ ପ୍ରାୟ 1 କିଲୋମିଟର ଭିତରକୁ ଏକ ମାଟି ରାସ୍ତା ଦେଇ ଯିବାକୁ ପଡ଼େ। 16ରୁ 18 ଆଦିବାସୀ ପରିବାରରୁ ବୁଢ଼ାଠୁ ପିଲା ପ୍ରାୟ 60ରୁ 70 ଜଣ ଜାମଯୋଡ଼ି ଗ୍ରାମରେ ବସବାସ କରନ୍ତି। ପେଶାରେ ସମସ୍ତେ ଦିନମଜୁରିଆ। ଗ୍ରାମର କିଛି ଯୁବକ ଯୁବତୀ ସୁଦୂର କେରଳ ଓ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଜାମଯୋଡ଼ି ଗ୍ରାମର ପ୍ରାୟ 25ରୁ 30 ପିଲା ଶିକ୍ଷା ପାଇବାର ଯୋଗ୍ୟତା ଥାଇ ସୁଦ୍ଧା ଶିକ୍ଷାଦାନରୁ ବଞ୍ଚିତ ହୋଇ ନିରକ୍ଷର ଜୀବନ କାଟୁଛନ୍ତି। ଗ୍ରାମରେ ଜଣେ ହେଲେ ହିଁ ସ୍ୱାକ୍ଷର ପ୍ରାପ୍ତ ଲୋକ ନାହାନ୍ତି। ଜାମଯୋଡ଼ି ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଝୁଲୁଛି। ନିକଟରେ ଥିବା ଶିକ୍ଷାନୁଷ୍ଠାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରିପୁଡ଼ା, ଯାହାକି ଜାମଯୋଡ଼ି ଗ୍ରାମରୁ ପ୍ରାୟ 1.5ରୁ 2 କିଲୋମିଟର, ଯେଉଁଥିପାଇଁ ପିଲା ବିଦ୍ୟାଳୟ ଯିବାକୁ ପଛଘୁଞ୍ଚା ଦେଉଛନ୍ତି, ଯାହାର ମୁଖ୍ୟ କାରଣ ଶିକ୍ଷାର ଅଭାବ। ଅଭିଭାବକମାନେ ଘମଟଗୁଡ଼ା ବିଦ୍ୟାଳୟରେ ଜାମଯୋଡ଼ି ଗ୍ରାମର ପିଲାଙ୍କ ନାମ ଲେଖାଇଛନ୍ତି ସତ, କିନ୍ତୁ ବିଦ୍ୟାଳୟକୁ କାଁ ଭାଁ କେବେ କେମିତି ଜଣେ ଦୁଇ ଜଣ, ତାହା ମଧ୍ୟ ପ୍ରଧାନ ଶିକ୍ଷକ ଗାଁକୁ ଯାଇ ଡାକିଗଲେ ଆସୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଗୌଡ଼ ପ୍ରକାଶ କରିଛନ୍ତି। ଶିକ୍ଷାର ଅଭାବ ଯୋଗୁଁ ଆଜି ଗ୍ରାମର ଏକମାତ୍ର ମା ଭମରପୁଡ଼ା ଏସ୍ଏଚ୍ଜି ମହିଳା ସଂଗଠନ କାର୍ଯ୍ୟକ୍ରମ ନ ହୋଇ ଶୋଇପଡ଼ିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ସରକାର ପ୍ରାୟ ଶିକ୍ଷାର ଅଭାବରେ ଅବହେଳିତ ହୋଇ ରହିଯାଇଛନ୍ତି। ଗୃହପାଳିତ ଗାଈ ଗୋରୁଙ୍କୁ ଗ୍ରାମ ଦାଣ୍ଡରେ ବାନ୍ଧି ରଖୁଛନ୍ତି। ଗାଁରେ ଏତେ ଗାଈ ଥିଲେ ସୁଦ୍ଧା ଗାଈ ଗୁହାଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଆବାସ ଯୋଜନାର ସମସ୍ତ ପରିବାର ହିତାଧିକାରୀ ଯୋଗ୍ୟ ଥାଇ ସୁଦ୍ଧା ବଞ୍ଚିତ ହୋଇଛନ୍ତି କିଛି ପରିବାର। 80ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧା 500 ଟଙ୍କିଆ ଭତ୍ତାରେ ସୀମିତ ରହୁଛନ୍ତି। ଏପରିକି ଅନେକ ସୁବିଧା ଲାଭରୁ ବଞ୍ଚିତ ହେଉଥିବା ମୁଖ୍ୟ କାରଣ ଶିକ୍ଷାର ଅଭାବ, ଯାହାଫଳରେ ଗ୍ରାମବାସୀଙ୍କ ପ୍ରଧାନ ଖାଦ୍ୟ ଆଜି ମଦ ହୋଇସାରିଛି। ଶିକ୍ଷାର ଅଭାବ ଓ ଅଧିକାରରୁ ବଞ୍ଚିତ ଗ୍ରାମବାସୀ ଆଜି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଏପରି ଅନେକ ମାଳମାଳ ଯୋଜନାରୁ ଅବଜ୍ଞ ରହୁଥିଲେ ସୁଦ୍ଧା ଗ୍ରାମବାସୀ ଗ୍ରାମରେ ବିଜୁଳି, ପାନୀୟ ଜଳ, ପୂର୍ତ୍ତ ବିଭାଗ ସଂଯୋଗ ହୋଇ ଏକ ମାଟି ରାସ୍ତା ପାଇଛନ୍ତି ସତ, କିନ୍ତୁ ଶିକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ଆଲୋକରୁ ବଞ୍ଚିତ ଗ୍ରାମବାସୀ, ଯେଉଁଥିପାଇଁ ଗ୍ରାମରେ ଭବିଷ୍ୟତ ଅନ୍ଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାର ବିକାଶ ପାଇଁ ସରକାର ଓ ପ୍ରଶାସନ କିପରି ତତ୍ପର ହେବ, ଗ୍ରାମବାସୀଙ୍କୁ କିପରି ସଚେତନ କରାଇ ପିଲାଙ୍କୁ କିପରି ବିଦ୍ୟାଳୟ ମୁହାଁ କରିବ, ଏହା ଦେଖିବାକୁ ବାକି ରହିଲା। ଗ୍ରାମରେ ଗୋଟିଏ ବିଦ୍ୟାଳୟ କରିବା ପାଇଁ ଗ୍ରାମର କାଶ ବିଦ୍ରିକା ନବୀନ, ସୁବାସ, ନିର୍ମ, ଲିମ୍ବ, ରୋଇ, କଲମତି, ତିର୍ମେ, ପୂର୍ଣ୍ଣ ମାଳି, ଧନମଣି, ହରିନାଥ, ସନ୍ତୋଷ ରଥଙ୍କ ସହିତ ଘମଟଗୁଡ଼ା ପଞ୍ଚାୟତର ସରପଞ୍ଚ ଅନନ୍ତ ନୁଣ୍ଟ୍ରୁକା ସରକାରଙ୍କୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।